ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏକ ସିକ୍ରେଟ୍ ଅପରେସନ ଜରିଆରେ ବିବନ ବିଶ୍ୱାଳକୁ ଗିରଫ କରିବାରେ ସଫଳ ହାସଲ କରିଛି କମିଶନରେଟ୍ ପୋଲିସ। 22 ବର୍ଷ ପରେ, ଅର୍ଥାତ୍ 1999 ମସିହାର ଏହି ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ବିବନ ବିଶ୍ୱାଳ ପରିଚୟ ବଦଳାଇ ମହାରାଷ୍ଟ୍ର ପୁନେରେ ରହିଥିଲା। ତାକୁ ଆଜି ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ।
ଓକେ, ଫୋନ୍ ଲାଇନ୍ ଆମ ସହିତ ଅଞ୍ଜନା ମିଶ୍ର ରହିଛନ୍ତି ଅଧିକ ଆଲୋଚନା ପାଇଁ। ନିଜେ ଅଞ୍ଜନା ମିଶ୍ର ମ୍ୟାଡ଼ାମ୍, ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିବେ ଏବଂ ପ୍ରଥମ ପ୍ରତିକ୍ରିୟା ଓଟିଭିକୁ ଅଞ୍ଜନା ମ୍ୟାଡ଼ାମ୍ ଦେଉଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ସାହସକୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବୁ। ଯେଉଁଭଳି ଭାବରେ ଯେଉଁ ସମୟ ସହିତ ଆପଣ ଯୁଝିଛନ୍ତି ଏବଂ ଯେଉଁଭଳି ସିଚୁଏସନରେ ଆପଣ ରହିଥିଲେ ଏବଂ ସେଇଭଳି ସିଚୁଏସନରେ ଆପଣଙ୍କ ସାହସକୁ ଆମେ, ଆପଣଙ୍କ ଧୈର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବୁ। ଏବଂ 22 ବର୍ଷ ପରେ ନ୍ୟାୟ ମିଳିଛି, କେତେ ଆଶ୍ୱସ୍ତି, କେତେ ଖୁସି?
ବହୁତ ରିଲିଫ ଲାଗୁଛି।
ଆଜ୍ଞା, ଏବଂ ମୁଖ୍ୟ ଅଭିଯୁକ୍ତ 22 ବର୍ଷ ଧରି ଲୁଚି ରହିଥିଲା, ମାଷ୍ଟର ମାଇଣ୍ଡ ବିବନ ବିଶ୍ୱାଳ, ଯିଏକି 22 ବର୍ଷ ଧରି ଆତ୍ମଗୋପନ କରିଥିଲା। ବହୁତ ଲମ୍ବା ସମୟ ଲାଗିଲା, ବହୁତ ବିଳମ୍ବ ହେଲା।
ନାଇଁ, ସିବିଆଇ ଭଳିଆ ଗୋଟେ ସଂସ୍ଥା ଚୁପ୍ ବସିଗଲା, ରଖି ଧରିଲାନି। ସିବିଆଇ ଭଳିଆ ଗୋଟେ ସଂସ୍ଥା ଚୁପ୍ ବସିଗଲା, ଧରିଲାନି। So I take the opportunity to thank Sudhanshu Shekhar sir and his team for delivering justice to me.
ଆଜ୍ଞା, ଏବଂ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ, କିନ୍ତୁ ବିବନ ବିଶ୍ୱାଳ ଫେରାର ଥିଲା, ଗିରଫ ହୋଇନଥିଲା। ଇଏ ହିଁ ମାଷ୍ଟର ମାଇଣ୍ଡ, ଇଏ ହିଁ ପ୍ରାଇମ୍ ଆକ୍ୟୁଜ?
ଇଏ ମେନ୍ ଏକ୍ୟୁଜ ଥିଲା, ଇଏ ମେନ୍ ଏକ୍ୟୁଜ ଥିଲା।
ଆଜ୍ଞା, ଏବଂ ସିଏ ଗିରଫ ହୋଇନଥିଲା 22 ବର୍ଷ ଧରି। କ୍ଷୋଭ ତ ଥିବ ଆପଣଙ୍କ ମନରେ ବହୁତ ମ୍ୟାଡାମ?
ନିଶ୍ଚୟ, ନିଶ୍ଚୟ, ବହୁତ କଷ୍ଟ ଥିଲା। ବହୁତ ଷ୍ଟ୍ରଗଲ କରିଛି ଏ 22 ବର୍ଷରେ। ମତେ ମୋ ଘରକୁ ପଥର ମାରିକି ମତେ ମାରିଦେବାକୁ ଚେଷ୍ଟା ଉଦ୍ୟମ ହେଇଛି, ମତେ ପ୍ରାଣରେ ମାରିଦେବାକୁ ଚେଷ୍ଟା ଉଦ୍ୟମ ହେଇଛି, ପଥର ମାରିକି ମୋ ଘରକୁ।
ମ୍ୟାଡ଼ାମ, ଏ ଲମ୍ବା ସମୟ ଭିତରେ ଆପଣଙ୍କର ସଂଘର୍ଷ କିଭଳି ରହିଥିଲା, ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ। ତଦନ୍ତକାରୀ ସଂସ୍ଥା ଯେଉଁମାନେ ରହିଥିଲେ, ଆପଣଙ୍କୁ କିଭଳି ସହଯୋଗ କରିଥିଲେ ତଦନ୍ତରେ?
କିଛି ସାହାଯ୍ୟ କରିନଥିଲେ।
ଆଜ୍ଞା, ତଥାପି ଆପଣଙ୍କର ପ୍ରତିଜ୍ଞା ଥିଲା ଏବଂ ଆପଣ କହିଥିଲେ କି "Till I am alive, I will fight for justice", ଅର୍ଥାତ୍ ଆପଣ ନ୍ୟାୟ ପାଇଁ ବଞ୍ଚିଥିବା ପର୍ଯ୍ୟନ୍ତ ସଂଗ୍ରାମ କରିବେ ବୋଲି ମଧ୍ୟ ସେହି ସମୟରେ କହୁଥିଲେ।
କହିଥିଲି ଆଉ କଲି ବି। ମତେ ମଝିରେ 10-15 ଥର ପ୍ରାଣରେ ମାରିଦେବାକୁ ଚେଷ୍ଟା କରାହେଇଛି। ମୋ ଘରକୁ ପଥର ମରା ହେଇଛି। ମୋ ଘରେ ମୁଁ ରହିପାରିଲିନି, ମୋ ଘରେ ମତେ ରଖିଦେଲେନି, ମୁଁ ରହିପାରିଲିନି, ଆସିକି ମୋ ମାଙ୍କ ପାଖେ ମୁଁ ରହୁଛି।
ଆଜ୍ଞା, ସେ ତ ମ୍ୟାଡ଼ାମ ମିଶ୍ର, ଆପଣ କ'ଣ ଭାବୁଛନ୍ତି କି ସେହି ସମୟରେ ବିବନ ବିଶ୍ୱାଳ ଗିରଫ ନ ହେବା ଏବଂ ଆପଣଙ୍କ ଉପରେ ଏଭଳି ବାରମ୍ବାର ଥ୍ରେଟନ୍ ହେବା, ତ ଏଭଳି ଯୋଉ ଆକୁ କିଭଳି କନେକ୍ଟ କରିବେ?
ସେଥିରେ କଣ ବିବନ ବିଶ୍ୱାଳର ହାତ ଥିଲା କି ସେସବୁ ଘଟଣାରେ?
ହଁ, ନିଶ୍ଚୟ ହାତ ଥିଲା ତାର। ଯିଏ ପଲିଟିକାଲ ପାଟ୍ରୋନେଜ ତାକୁ ଦେଇଥିଲେ, ସେମାନଙ୍କ ହାତ ଥିଲା।
କିଏ ଦେଇଥିଲା ପଲିଟିକାଲ ପାଟ୍ରୋନେଜ ମ୍ୟାଡାମ?
କଂଗ୍ରେସ ପାର୍ଟି।
ଓକେ, କଂଗ୍ରେସ ସେଥିରେ ସାମିଲ ଥିଲା?
ନିଶ୍ଚୟ ଥିଲା।
ନିଶ୍ଚିତ ଭାବରେ, ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା।
ମ୍ୟାଡ଼ାମ ମିଶ୍ର, ସେଇଥିପାଇଁ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଗଲା ସେଇ ସମୟରେ।
ବଦଳିଲେ।
ଏବେ ଭାବୁଛନ୍ତି ଯେ 22 ବର୍ଷ ଲମ୍ବା ସମୟ ହୋଇଗଲା, ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଥିଲା, ପୋଲିସ ଏହାର ତଦନ୍ତ ତ କରୁଥିଲା ଏବଂ ସିବିଆଇ ମଧ୍ୟ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଧରାପଡ଼ିନଥିଲା ପ୍ରାଇମ୍ ଆକ୍ୟୁଜ।
ତାପରେ
22 ବର୍ଷ ଲାଗିଗଲା, ପୂର୍ବରୁ ହୁଏତ କରାଯାଇ ପାରିଥାନ୍ତା, ଏତେ ସମୟ କାହିଁକି ଲାଗିଲା? କ'ଣ ପ୍ରତିକ୍ରିୟା ଦେବେ?
ସେଇଟା ଆପଣ ସିବିଆଇ କୁ ପଚାରିବେ ହବ। ସେଟା ମୁଁ ତ ତା ଉତ୍ତର ଦେଇପାରିବିନି।
କିନ୍ତୁ ଏବେ ଆପଣ ଶ୍ରେୟ ଦେବେ କମିଶନରେଟ୍ ପୋଲିସକୁ, କାହିଁକି ନା 22 ବର୍ଷ ପରେ ପୁଣି ଥରେ ପୁରୁଣା ଫାଇଲକୁ ଓପନ କରି ବହୁତ ପରିଶ୍ରମ କରି ଧରିଛନ୍ତି ପ୍ରାଇମ୍ ଆକ୍ୟୁଜକୁ।
ସେଇଆ ତ ମୁଁ କହୁଛି। ସେଥିଲାଗି ମୁଁ ମିଡିଆ ଥ୍ରୁରେ ସୁଧାଂଶୁ ଶେଖର ଷଡ଼ଙ୍ଗୀ ଆଉ ତାଙ୍କ ଟିମକୁ ମୋର ଗ୍ରେଟଫୁଲନେସ୍ ଆଉ thank you ଜଣାଉଛି।
ଆଜ୍ଞା, ମ୍ୟାଡ଼ାମ ମିଶ୍ର, ଏହି ଅବସରରେ ଆପଣ ଗୋଟିଏ ଆଶା କରିବେ କି ଅଞ୍ଜନା ମିଶ୍ରଙ୍କ ସହିତ ଯେଉଁ ଘଟଣା ଘଟିଥିଲା, ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଘଟଣା ସେଇଭଳି ଘଟୁଛି ଗାଁରେ ଏବଂ ବିଭିନ୍ନ ସ୍ତରରେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିପାରୁନାହିଁ। କିନ୍ତୁ ଆପଣଙ୍କୁ ଆଜି ଯେଉଁ ସଫଳତା ପୋଲିସ କମିଶନରେଟ୍ ଥ୍ରୁରେ ମିଳିଛି, ସେଇଭଳି ନ୍ୟାୟ, ସେଇଭଳି ଜଷ୍ଟିସ୍ ଆଶା କରିବା କି?
ସମସ୍ତଙ୍କୁ ମିଳିବା କଥା ସେମିତି ଜଷ୍ଟିସ୍।
ଆଉ ଏଇ ସମୟ, ଏଇ ଯେଉଁ 22 ବର୍ଷର ଲମ୍ବା ସମୟ କାହାକୁ ଅପେକ୍ଷା କରିବାକୁ ନ ପଡୁ, କାରଣ ମାନସିକ ସ୍ତରରେ ଏତେ ବଡ଼ ଲମ୍ବା ସମୟକୁ କେହି କେବେ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇନଥିବେ।
ହୁଁ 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 ବହୁତ ବଡ, ବହୁତ ଲମ୍ବା ଷ୍ଟ୍ରଗଲ ଥିଲା, ବହୁତ କଷ୍ଟ ପାଇଛି ମୁଁ। ମୁଁ ନିଜେ ଜାଣିଛି ମୁଁ କେତେ କଷ୍ଟ ପାଇଛି। ଗୋଟେ ଗୋଟେ ଦିନ ପୁରା ମରି ମରି ବଞ୍ଚିଛି ମୁଁ।
ଏବଂ ଏଇ କଷ୍ଟ, ଏଇ ଯୋଉ ଅନୁଭୂତି ଆପଣ ଆମ ଆଗରେ ବଖାଣୁଛନ୍ତି, ଏଇ ଦୁଃଖଦାୟକ ଏବଂ ଇଏ ଲୋମହର୍ଷଣକାରୀ ଅନୁଭୂତି, ଇଏ ଆଉ କାହା ସହ ନ ଘଟୁ, ଆଉ କୋଉ ପୀଡ଼ିତା ସହ ଏଭଳି ନ ହଉ ଏବଂ ଆଉ କିଏ ବିବନ ବିଶ୍ୱାଳ କ୍ରିଏଟ୍ ନ ହୁଅନ୍ତୁ ସମାଜରେ।
ନ ଘଟୁ, ହଁ।
ୟାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ? ସମସ୍ତଙ୍କୁ ଜଷ୍ଟିସ୍ ଶୀଘ୍ର ମିଳୁ ଏବଂ 22 ବର୍ଷ ନ ଲାଗୁ ଆଉ ଏଭଳି ବିବନ ବିଶ୍ୱାଳକୁ ଧରିବା ପାଇଁ।
ହଁ, ଠିକ କହିଲେ ଆପଣ। ହଉ, ଠିକ ଅଛି, thank you, thank you.
Madam, ଆପଣ ସବୁବେଳେ କୁହନ୍ତି କି ଗୋଟିଏ ନାରୀକୁ ଷ୍ଟ୍ରଙ୍ଗ ସପୋର୍ଟ ପରିବାରରୁ ଏବଂ ସାମାଜିକ ସ୍ତରରେ ମିଳିବା ଦରକାର ଏଭଳି ହଡଲକୁ ସେ ସାମ୍ନା କରିବା ପାଇଁ। ତେଣୁ ଆପଣ କିଭଳି ସେମାନଙ୍କର ଆତ୍ମବିଶ୍ୱାସ ବଢ଼େଇବେ, ଯେଉଁ ଭିକ୍ଟିମ୍ ମାନେ ଆଜି ଏଭଳି ସମସ୍ୟା ଏବଂ ଏଭଳି ସ୍ଥିତିରେ ସଂଗ୍ରାମ କରୁଛନ୍ତି ନ୍ୟାୟ ପାଇଁ?
ଯେତେ କଷ୍ଟ ପାଇଲେ ବି କମ୍ପ୍ରମାଇଜ କରିବେନି। କଷ୍ଟ ତ ମିଳୁଛି ଏନିୱେ। ଥରେ ଜଣଙ୍କ ରେପ୍ ହେଲା, ଗ୍ୟାଙ୍ଗ ରେପ୍ ହେଲା, ତ ଲାଇଫଟା ସ୍ପଏଲ ହେଇଯାଉଛି। କିନ୍ତୁ ଏମିତି କାହା କେହି କଷ୍ଟ ନ ପାଉ ଯେମିତି ମୁଁ ପାଇଲି।
ଓକେ, ଏବଂ ବିବନ ବିଶ୍ୱାଳକୁ କେଉଁଭଳି ଦଣ୍ଡ ଦିଆଯିବା ଦରକାର, ଆପଣ କ'ଣ ଚାହୁଁଛନ୍ତି?
ଫାଶୀ ଦଣ୍ଡ, ନହେଲେ ଲାଇଫ ଲଙ୍ଗ ଜେଲ୍। ମୋ ଓପିନିଅନରେ ଫାଶୀ ଦେବା କଥା।
ଏବଂ ବାକି ଯେଉଁ ଅଭିଯୁକ୍ତକୁ ତ ଆଜୀବନ ସଜା ହୋଇଥିଲା।
ହୁଁ, ତେଣୁ ଗୋଟେ ତ ମରିଯାଇଛି ସେ ପଦିଆ ସାହୁ, ଆଉ ଗୋଟେ ଜେଲରେ ଅଛି ସେ ଟୁନା ମହାନ୍ତି।
ଓକେ, ତ ଫାଶୀ ପାଇଁ ଆପଣ ଡିମାଣ୍ଡ କରୁଛନ୍ତି ବିବନ ବିଶ୍ୱାଳକୁ ଫାଶୀ ହଉ ବୋଲି?
ହଁ।
ଓକେ ମ୍ୟାଡ଼ାମ, ସେତେବେଳର ନ୍ୟାୟିକ ବ୍ୟବସ୍ଥା ତଦନ୍ତ ଏବଂ ବର୍ତ୍ତମାନର ତଦନ୍ତ ନ୍ୟାୟିକ ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ସେଇଟା ସେମ୍, ସବୁ ଏକା, ସବୁ ସଂସ୍ଥା ଏକା।
ଅର୍ଥାତ୍ ନ୍ୟାୟ ପାଇଁ ଏବେ ବି 22 ବର୍ଷ ଏମିତି ଅପେକ୍ଷା କରିବାକୁ ପଡ଼ିବ ସେଇ ପୀଡ଼ିତାମାନଙ୍କୁ?
ହଁ, ପଡ଼ିବ। ଯୋଉ ରେଟ୍ରେ ଆମ ସିଷ୍ଟମ କାମ କରୁଛି, ନିଶ୍ଚୟ ପଡ଼ିବ। It is, you see, it's a coordination. Police କାମ କଲେ ତାପରେ କେସ୍ ଗୋସ୍ ଟୁ କୋର୍ଟ। ସେଇଠି ଡିପେଣ୍ଡ କରୁଛି ଲୟର୍ସ ମାନେ କେତେ ସିନସିୟର। ତାପରେ ଡିପେଣ୍ଡ କରୁଛି ଯେ ସେ ନିଜେ ଭିକ୍ଟିମ ସେ କେତେ ୱିଥଷ୍ଟାଣ୍ଡ କରିପାରିଲା। ତାପରେ ଡିପେଣ୍ଡ କରୁଛି ତା ଫ୍ୟାମିଲି ତାକୁ କେତେ ସପୋର୍ଟ କଲେ। ଗୁଡ଼ାଏ ଜିନିଷ ଅଛି। ଏଇଟା ଗୋଟେ କଥାର, ଗୋଟେ ଜିନିଷର ଆପଣ କହିପାରିବେନି କି ଏଥିଲାଗି ହେଇଗଲା କି ସେଥିଲାଗି ହେଇଗଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଭିକ୍ଟିମର ମନୋବଳଟା। ସେ ଯେମିତି ନ ଭାଙ୍ଗି ପଡିକି ଯେମିତି ଫାଇଟ୍ କରିବ, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଏବଂ ନିଶ୍ଚିତ ଭାବରେ ମନୋବଳ ଇଏ ସବୁଠୁ ବଡ଼ କଥା, ଯାହା ଆପଣଙ୍କ କ୍ଷେତ୍ରରେ ମଧ୍ୟ ମ୍ୟାଡ଼ାମ ଦେଖିବା ପାଇଁ ମିଳିଛି। ଏବଂ ଇଏ ଯେଉଁ ଘଟଣା ଆପଣଙ୍କ ସହିତ ଘଟିଲା, ନିଶ୍ଚିତ ଭାବରେ ଇଏ ଆଉ କାହା ସହିତ ନ ଘଟୁ ଏବଂ ଏଭଳି ଭାବରେ 22 ବର୍ଷ ଅପେକ୍ଷା କରିବାକୁ ନ ପଡୁ। ଏବଂ ପୋଲିସ ତ ତା କାମ କରିଛି। ପୋଲିସ 22 ବର୍ଷ ପରେ ହଉ ପଛେ ଅଭିଯୁକ୍ତକୁ ଖୋଜି ବାହାର କରିଛି ଏବଂ ବଡ଼ ଅପରେସନ କରିଛି। ବ୍ଲାଇଣ୍ଡ କେସ୍ ଥିଲା ଇଏ, କିନ୍ତୁ ବିବନ ବିଶ୍ୱାଳକୁ ଧରି ବାହାର କରିଛି।
ସେଥିଲାଗି ମୁଁ କହିଲି, ମୁଁ ସୁଧାଂଶୁ ଶେଖର ଷଡ଼ଙ୍ଗୀ ସାର୍ ଆଉ ତାଙ୍କ ଟିମ୍କୁ ମୋର ଭଗବାନଙ୍କ ଆଶୀର୍ବାଦ ପାଇଁ କାମନା କରୁଛି।
ମ୍ୟାଡ଼ାମ ମିଶ୍ର, ଆପଣ କେତେବେଳେ ଜାଣିଲେ କି ମୁଖ୍ୟ ଅଭିଯୁକ୍ତ ବା ପ୍ରାଇମ୍ ଆକ୍ୟୁଜ ବିବନ ବିଶ୍ୱାଳ ଗିରଫ ହୋଇଛି ବୋଲି?
ମୁଁ ଆଜି ସକାଳେ ଜାଣିଲି।
ଓକେ, ଏବଂ ଏକ ବଡ଼ ଆଶ୍ୱସ୍ତି ମଧ୍ୟ ଆପଣଙ୍କ ମନରେ ଥିବ। କେମିତି ଅନୁଭବ କଲେ? କାହିଁକିନା ଦୀର୍ଘ ବର୍ଷର ଅପେକ୍ଷା।
ଭଗବାନଙ୍କୁ ଧନ୍ୟବାଦ ଦେଲି।
ଏବଂ ଏହା ପରେ ମ୍ୟାଡ଼ାମ ମିଶ୍ର, ଆପଣ ସେଇ ଦିଗରେ କିଛି କାର୍ଯ୍ୟ କରିବେ ଏବଂ ସେଇ ପୀଡ଼ିତାମାନଙ୍କୁ ମନୋବଳ ବଢ଼ାଇବେ କି ଯଦି ଏଭଳି ଘଟଣା ଘଟୁଛି, ତାହେଲେ ଆପଣଙ୍କର ମନୋବଳ ସବୁବେଳେ ଶକ୍ତ ରହିବା ଦରକାର ଏବଂ ଆପଣ ଦୃଢ଼ ରହିବା ଦରକାର ସବୁବେଳେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଦେବି।
ଆପଣଙ୍କ ଆଇନଗତ ଲଢ଼େଇ ଜାରି ରହିବ ବିବନ ବିଶ୍ୱାଳକୁ କଡ଼ା ଦଣ୍ଡ ଦେବା ପାଇଁ ଏ ଘଟଣାରେ?
ହଁ, ନିଶ୍ଚୟ। ଫାଶୀ ଦଣ୍ଡ ନହେଲେ ଲାଇଫ ଲଙ୍ଗ ଜେଲ୍। ଯେତେ ଦିନ ବଞ୍ଚିବ ଜେଲ୍ ଭିତରେ ରହିବା କଥା।
ଓକେ, ଏବଂ ସେଇ ପୀଡ଼ିତାମାନଙ୍କୁ ମ୍ୟାଡ଼ାମ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ସେ ନିଜେ ଭାଙ୍ଗି ପଡ଼ିବେନି। ଯେତେ କଷ୍ଟ ହେଲେ ବି ଫର୍ମ ହେଇକି ଠିଆ ହେବେ ଆଉ ଭାଙ୍ଗି ପଡ଼ିବେନି।
ମ୍ୟାଡ଼ାମ, ଶେଷରେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବୁ କି ଏଇଭଳି ଦୁଷ୍କର୍ମ, ଏଇଭଳି ଗଣଦୁଷ୍କର୍ମ ସମୟରେ ପୋଲିସର ମୁଖ୍ୟ ଭୂମିକା ଥାଏ ଆପଣଙ୍କୁ ନ୍ୟାୟ ଦେବାକୁ, ନା ସେତେବେଳେ ସରକାରଙ୍କର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ଥାଏ କି ଆପଣମାନଙ୍କୁ ବା ଯେଉଁମାନେ ପୀଡ଼ିତ ରହିଥାନ୍ତି ସେମାନଙ୍କୁ ନ୍ୟାୟ ମିଳୁ କିଭଳି ଭାବରେ?
ନିଶ୍ଚୟ।
ଏବଂ ବଡ଼ ସପୋର୍ଟ ଆପଣଙ୍କ ଲଢ଼େଇରେ କିଏ ରହିଲା ଅଞ୍ଜନା ମ୍ୟାଡାମ, ଶେଷରେ ଜାଣିବା ପାଇଁ ଚାହିଁବି।
ଗୋଟେ ସିନସିୟର ପୋଲିସ ଅଫିସର ହେଲେ ସେ ଜାଗାରେ ଆପଣ ଯଦି ଦେଖୁଛନ୍ତି 100ଟା କରପ୍ଟ ପୋଲିସ ଅଫିସର ଥାଉଛନ୍ତି। ସେଥିଲାଗି ଡିପେଣ୍ଡ କରୁଛି, ମୋ ଭାଗ୍ୟରେ ଗୋଟେ ସିନସିୟର ଅଫିସର ପଡ଼ିଗଲେ ସୁଧାଂଶୁ ଶେଖର ସାର୍, ସେଥିଲାଗି ସେ ଧରା ପଡ଼ିଲା। ଏତେ ବର୍ଷ ହେଲାଣି 100ଟା ପୋଲିସ, ସିବିଆଇ ଭଳିଆ ଗୋଟେ ସଂସ୍ଥା ଚୁପଚାପ ବସିଗଲା, କିଛି ଆକ୍ସନ ହେଲାନି।
ମ୍ୟାଡାମ, ଏ ଲମ୍ବା ଲଢ଼େଇ ଯାହା ଆପଣ ଏବେ ବି ଲଢୁଛନ୍ତି, ସବୁଠୁ ବଡ଼ ସପୋର୍ଟ ଆପଣଙ୍କ କିଏ ରହିଛି?
ମୁଁ ନିଜେ।
ଓକେ।
Okay, thank
ଏ ଲଢ଼ିବା ଶକ୍ତି ଆପଣ ନିଜେ ନିଜ ଭିତରେ କ୍ରିଏଟ୍ କରିଛନ୍ତି ଏବଂ ଗୋଟଉଛନ୍ତି ଆଜି ବି ବୋଧ ହୁଏ।
ହଁ, ନିଶ୍ଚୟ।
ଓକେ।
Thank you.
ଏ ଲଢ଼େଇ ଆପଣଙ୍କର ଜାରି ରହୁ ଏବଂ ଖୁବ୍ ଶୀଘ୍ର ନ୍ୟାୟ ମିଳୁ ଏବଂ ଆଜି ମଧ୍ୟ ଇଏ ଏକ ବଡ଼ ଆଶ୍ୱସ୍ତିର ଦିନ ଆପଣଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ। ଅଞ୍ଜନା ମିଶ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ
ଏବଂ ଓଟିଭିକୁ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଜନା ମିଶ୍ର।
ପ୍ରତିକ୍ରିୟା ଦେଉଥିଲେ।
ଅଞ୍ଜନା ମିଶ୍ର ପୀଡ଼ିତ ସେହି ସମୟର ଓଟିଭିକୁ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ପାଇବା ପାଇଁ ତାଙ୍କର ଯେଉଁ ସଂଗ୍ରାମ ରହିଥିଲା, କିଭଳି ମନୋବଳ ସହିତ ସେ ଏହି ସଂଗ୍ରାମ ଲଢ଼ିଥିଲେ, ଏହି ଲଢ଼େଇ ଲଢ଼ିଥିଲେ ଏବଂ ତାପରେ ଆଜି ନ୍ୟାୟ ପାଇଛନ୍ତି, ନିଶ୍ଚିତ ପକ୍ଷେ ଆଶ୍ୱସ୍ତ ହୋଇଛନ୍ତି ଏବଂ ପୋଲିସ କମିଶନରଙ୍କୁ ମଧ୍ୟ ସେ ସାଧୁବାଦ ଜଣାଇଛନ୍ତି।